କୁହନି କୁହନି ସାଙ୍ଗମାନେ, ପୁରା ଏକ ନମ୍ବର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋର ଆଡୁ ହ୍ୟାପି ନ୍ୟୁ ଇୟର। ତ ସାଙ୍ଗମାନେ, ଯେହେତୁ ଆଜି ନୂଆ ବର୍ଷ, ତ ଚିକେନଟା ନହେଲେ ହବ ନାଇଁ ନା? ସେଇ ନାଗି ମୁଁ ସକାଳୁ ସକାଳୁ ବାହାରି ଯାଇଛି ଚିକେନ ନେବା ପାଇଁ। ତାପରେ ଫାଇନାଲି ମୁଁ ଚିକେନଟା ନେଇକି ଫେରି ଆସିଲି। ତ ସାଙ୍ଗମାନେ, ଆଜି ହଉଛି ଗୁରୁବାର, ତ ମା ତ ଚିକେନ ବନେଇବେନି, ସବୁ ମତେ ହିଁ କରତେ ପଡିବ। ତାପରେ ଆଉ କିସ, ଫାର୍ଷ୍ଟ ତ ମୁଁ ପିଆଜ, ଧନିଆ ପତ୍ର ଆଉ ବିଲାତି କାଟିଦେଲି। ତାପରେ ତେଲ ଗରମ ହେଇସାରିଲା ପରେ ପିଆଜ ଗୁଡା ପକେଇଦେଲି। ତାପରେ ପିଆଜ ଗୁଡା ହେଇସାରିଲା ପରେ ଅଦା ରସୁଣ ପେଷ୍ଟଟାକୁ ବି ପକେଇଦେଲି। ଆଉ ଯେତେ ସବୁ ଗୁଣ୍ଡ ମସଲା ରହିଲା, ସବୁକୁ ଏକାଠି ମିକ୍ସ କରିକି ପକେଇ, ତାପରେ ଅଧା ଚାମଚ ଲୁଣ ଦେଇକିରି ମସଲାଟାକୁ ଭଲ କିନା କଷିଦେଲି। ତାପରେ ହାଲକା ମସଲାଟା ହେଇସାରିଲା ପରେ ଟମାଟୋ ଗୁଡା ବି ପକେଇ। ତାପରେ ଆଉ କିସ, ଟମାଟୋ ହେଇସାରିଲା ପରେ ଆମର ମେନ୍ ମାଲଟାକେ ପକେଇ ଦିଆହେଲା। ତାପରେ ସବୁକୁ ଭଲ କିନା ଏକାଠି ମିକ୍ସ କରିଦେଲି। ତାପରେ ଆଉ କିସ, ଗ୍ୟାସର ଫ୍ଲେମଟାକୁ ହାଲକା ବଢେଇ ଦେଇକିରି ପାଣିଟା ଦେଇକି ଢଙ୍କେଇ ଦେଲି। ତାପରେ ଆଉ କିସ, ଚିକେନ ଗୁଡା ସିଝିଗଲା। ତାପରେ ଗରମ ମସଲା ପକେଇଦେଲି, ତାପରେ ଧନିଆ ପତ୍ର ମଧ୍ୟ ପକେଇଦେଲି। ତାପରେ ଆଉ କିସ, ତାକୁ କିଛି ସମୟ ପାଇଁ ଢାଙ୍କି। ସାଙ୍ଗମାନେ, ଆମ ଚିକେନ କରି ତ ରେଡି ହେଇଗଲା। ଏବେ ଯିବା ଗାଧେଇବା ପାଇଁ। ତାପରେ ଆଉ କିସ, ଜଲ୍ଦି ଜଲ୍ଦି ଆସିକି ଗାଧେଇ ଦେଲି। ତାପରେ ରେଡି ହେଇ ବସିଗଲି ଖାଇବା ପାଇଁ। ତାପରେ ଆଉ କିସ ହବ, ଚିକେନ କରି ଆଉ ଭାତକୁ ହାଲକା ଗୁଳେଇକି ମାରିଦେଲି। ଆଉ କୁହନି କୁହନି ସାଙ୍ଗମାନେ, ପୁରା ଏକ ନମ୍ବର ଲାଗୁଛି। ତ ସାଙ୍ଗମାନେ, ଆଜିକା ଦିନଟା ମୋର କିଛି ଏମିତି କଟିଲା। ଆଉ ଆପଣମାନଙ୍କ ଦିନଟା କେମିତି କଟିଛି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ଟାଟା।